ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି କଥା ହେବା ଆପଣମାନଙ୍କର ଯେଉଁମାନେ ଇଞ୍ଜିନିୟରିଂ ସିଭିଲରେ କରିଛନ୍ତି, ସେ ଡିପ୍ଲୋମା ହଉ ଡିଗ୍ରୀ ହଉ, କାରଣ ଡିପ୍ଲୋମା ଡିଗ୍ରୀ ଭିତରେ ବର୍ତ୍ତମାନ କନଫ୍ୟୁଜନ୍ ଅଛି। ଆପଣମାନେ ଜାଣିଛନ୍ତି କେସ୍ ଚାଲିଛି, ଜଜମେଣ୍ଟ ଯାହା ଆସିବ ସେ ଆଧାରରେ। ତେଣୁ ସେ ଉପରେ ମୁଁ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆସୁଛି, ତେଣୁ ସିଭିଲ୍ ପିଲା ଯେଉଁମାନେ ଅଛନ୍ତି ଏ ଭିଡ଼ିଓକୁ ଦେଖିପାରିବେ। କେତେ କ'ଣ ଭ୍ୟାକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି ଆମେ କଥା ହେବା। ଡେଟ୍ ଆପଣମାନେ ଦେଖିବେ 1/3/2025, ନମ୍ବର ଦେଖିବେ 2332 ଏବଂ ଫ୍ରମ୍ ଦେଖିବେ ସନ୍ୟା ବେହେରା, OSSHE, Additional Secretary to Government। To ଦେଖିବେ Additional Secretary to Government, Department of H&UD, filling of post of Junior Engineer Civil। ତ ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହେଁ। ଷ୍ଟଡି ଷ୍ଟାର୍ଟ ତରଫରୁ 2023 2024ରେ କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି, କମ୍ୟୁନିଟି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଫାଇନାଲ୍ ସିଲେକ୍ସନ୍ କଥା କହୁଛି, ପ୍ରିଲିମ୍ କଥା ମୁଁ କେବେ କୁହେନି। ତେବେ ଆପଣମାନେ ଯଦି ନୂଆ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି କିମ୍ବା ସ୍କ୍ୟୁରେ ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଏ କରିସାରିଛନ୍ତି, ମେନ୍ର PDF 499 ନେଇପାରିବେ, ଯାହା ଭିତରେ ଫିଲ୍ଡ କ୍ରପ୍ସ ଏବଂ ଆପଣଙ୍କର ସାଇନ୍ସ ପାର୍ଟ ରହିବ। ପୂର୍ବରୁ ସ୍କ୍ୟୁର ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। Assistant statistical officer main PDF 599 ନେଇପାରିବେ। ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ, ଯାହାକି ମାଷ୍ଟର କ୍ଲାସ୍ ରହିବ। OSS ଯେକୌଣସି ଏକ୍ଜାମ୍ ରହିବ, ପ୍ରିଲିମ୍ ବ୍ୟାଚ୍ ପାଇଁ ଆପଣ ହେଲ୍ପଫୁଲ୍ ରହିବ, ଯେଉଁଥିରେ video classes, PDF, previous question, details analysis, computer କରିବା ସବୁ କିଛି 799 ଆପଣ ପ୍ରୋଭାଇଡ଼ କରାଯାଉଛି। ଯେକୌଣସି କୋର୍ସରେ ଆପଣମାନେ ଏଡ଼୍ ହେବାକୁ ଚାହୁଁଥିବେ, ଆପଣମାନେ 8457070145, banking name କୃଷ୍ଣାଂଶୁ ଦେଖିବ, ଫୋନ୍ପେ କରିବେ, କରିସାରିଲା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ କଥା ହେବା। ଏବେ ଯେଉଁ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, filling of post Junior Engineer Civil, ଏଇଠି କଥା ହେଉଛି, ଦେଖନ୍ତୁ ଏଠି ଆପଣଙ୍କର କ'ଣ ଅଛି ନା, ଆପଣ ଦେଖିବେ କେଡର ଷ୍ଟ୍ରେଙ୍ଗଥ ଯଦି ଦେଖିବେ 272 ଏବଂ ମେନ୍ ପୋଜିସନ୍ ଦେଖିବେ 116। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା fresh vacancy to be fill up to the 132, ଠିକ୍ ଅଛି, and 10th post have been reserve for the person with benchmark disability। ଯେଉଁମାନେ PWD candidate ହେଲେ ସେମାନଙ୍କ ପାଇଁ 10ଟା ପୋଷ୍ଟ ରହୁଛି, ଯେଉଁଟାକି 132ଟା, ବର୍ତ୍ତମାନ 116ଟା, ଠିକ୍ ଅଛି। ଟୋଟାଲ୍ 116ଟା ଆପଣଙ୍କର ଦେଖିବେ, 116ଟା fresh vacancy filling up, sorry, just a minute, sorry, ଆପଣଙ୍କ ଫ୍ରେଶ୍ ଭ୍ୟାକେନ୍ସି ହେଉଛି 132ଟା ଏବଂ 10ଟା ରିଜର୍ଭ ରହିବ ପୋଷ୍ଟ ହେଉଛି ରିଜର୍ଭ ରହିବ ଆପଣମାନଙ୍କର ଯେଉଁମାନେ ଡିଜାବିଲିଟି ରହିଥିବେ। ଦେଖନ୍ତୁ, ଏଗୁଡ଼ିକ ଗୋଟେ ଗୋଟେ ଡିପାର୍ଟମେଣ୍ଟ ତରଫରୁ ଦେଖିଲେ, ଅନ୍ୟ ଗୁଡ଼ିକ ବି ଆପଣମାନେ ଦେଖିବେ। ଯେମିତିକି ଆପଣ ଦେଖିଥିବେ ଜେଇ ସିଭିଲ୍ ଯେତେବେଳେ ଭ୍ୟାକେନ୍ସି ଆସେ ଅଧିକ ଆସେ, CTSR ତରଫରୁ, OSS ତରଫରୁ ଆସିଲେ ଭ୍ୟାକେନ୍ସି ଆପଣଙ୍କର 10ଟା 15ଟା ଏମିତି ଆସେନି, ଜେଇର ବହୁତ ହିଁ ଭ୍ୟାକେନ୍ସି ଆସେ। ଏବଂ CTSR 2025ରେ ବି ଆପଣମାନେ ବହୁତ ଭ୍ୟାକେନ୍ସି ଦେଖିବାକୁ ପାଇବେ, ନିହାତି ତ ପାଖାପାଖି 700 800 ପ୍ଲସ୍ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ ସେତିକି ଭ୍ୟାକେନ୍ସି, ଠିକ୍ ଅଛି। ଆଉ ତ ଆସିଲା ପରେ ଜଣାପଡ଼ିବ କେତେ ଆସୁଛି, କାରଣ ଆମେ ପୂର୍ବରୁ ଯାହା ଦେଖିଛେ ସେଇ ଆଧାରରେ ଆସେ ଏବଂ ସେଇ ଭ୍ୟାକେନ୍ସି ବି ଆପଣମାନଙ୍କର ଅଛି। ଏବଂ କ୍ୱାଲିଫିକେସନ୍ କଥା କହିଲେ ଆପଣମାନଙ୍କର ଇସ୍ୟୁ ଆସିଛି, କିନ୍ତୁ ଜୁନିୟର ଇଞ୍ଜିନିୟର ହିସାବରେ ଡିପ୍ଲୋମା ପିଲାଙ୍କୁ ପାଇଁ ଲାଗେ, କିନ୍ତୁ ଯେହେତୁ ଏଲାଉ କରାଯାଉନଥିଲା ସେଥିପାଇଁ କେସ୍ କରିଛନ୍ତି। କେସ୍ର ଜଜମେଣ୍ଟ ଯାହା ଆସିବ ତ ସେ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ଏବେ କଥା ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, 21 ବର୍ଷ ତ ମିନିମମ୍ ଲାଗିବ, କିନ୍ତୁ ମ୍ୟାକ୍ସିମମ୍ ପାଇଁ ଆପଣମାନଙ୍କର ଯେମିତି ଆପଣ ରିସେଣ୍ଟଲି ଦେଖିଥିବେ ଷ୍ଟେଟ୍ ବୋର୍ଡ଼ ସିଲେକ୍ସନ୍, ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ତରଫରୁ ଆପଣ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଥିରେ 21ରୁ 38 ମାଗିଲା ଯାଇକି ପୂର୍ବ ତରଫରୁ। କିନ୍ତୁ OSSC, OSSC office ତରଫରୁ କୌଣସି ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆସିନି ଏବଂ ପିଲାମାନେ ଚେଷ୍ଟା କରୁଛନ୍ତି 43 ବର୍ଷ ପର୍ଯ୍ୟନ୍ତ। ସରକାର ଯଦି ପିଲାଙ୍କ କଥା ଶୁଣୁଛନ୍ତି ତ 43 ବର୍ଷ ଆପଣଙ୍କର ରହିପାରେ। ତେଣୁ ଯାହା ବି ଆସିବ ଅପଡ଼େଟ୍ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପାଇଁ ଏଜ୍ରେ ରିଲେଟେଡ଼ କିଛି କହିବିନି, ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ତ ଭିଡ଼ିଓ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ କରିବେ।